ହସ୍ପିଟାଲ ଯିବା। ଆପଣ ନିଶ୍ଚୟ ପଚାରିବେ, ସବୁବେଳେ ଗୋଟେ ହସ୍ପିଟାଲ କାହିଁ ଦୌଡ଼ୁଛ, କ'ଣ ବେମାରୀ ହେଇଛି? ଶୁଣନ୍ତୁ ଆଜ୍ଞା, ଦେହ ପା କଥା, କେତେବେଳେ କେଉଁ ବେମାରୀ ହେବ କାହାକୁ କିଛି କହିହେବ ନାଇଁ। ସେ ଏତେ କଥା ଛାଡ଼ନ୍ତୁ, ରୋଗ ହେଇଛି ଡାକ୍ତରଖାନା ଯିବ, ଦେହ ଦେଖେଇବ, କାମ ସରିଲା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାଲନ୍ତୁ। ୟେସ୍, କେତେ ରୋଗୀ କିରେ ଲାଗୁଛି ଆଜ୍ଞା। ଏଠି ଗୋଟେ କିଛି ସଂକ୍ରାମକ ରୋଗ ବ୍ୟାପିଛି ବୋଧେ, ସେଇ ଲାଗି ହସ୍ପିଟାଲ ପୁରା ରୋଗୀମୟ। ଗୋଟାଏ ବେଡ଼୍ରେ ଦି ଦି ଜଣ ଲେଖା ରୋଗୀ। ଆଲୋ ଆଲୋ, ଏଠି ତ ପୁରା ଗନ୍ଧମାର୍ଦ୍ଦନ ପାହାଡ଼ିଆ ଗନ୍ଧ। ମନୋରମ ଦୃଶ୍ୟକୁ ଦେଖନ୍ତୁ ସୁଧୀଜନେ। ନର୍ଦ୍ଦମାର ବିଶୁଦ୍ଧ ଜଳ ଏଠି ଝର ଝର ହେଇକି ବୋହି ଯାଉଛି, ପୁରା ତ ଝରଣା। ଆଉ ଭାଇ ଗୋଟେ କଥା କହିବି, ମାଇଣ୍ଡ କରିବେନି, ଯଦି କେଉଁ କବିଙ୍କର ଦେହ ଖରାପ ହେଲା ଆଉ ଏଇ ବେଡ଼୍ରେ ଆଡ଼ମିଟ୍ ହେଲେ, ଦେହ ଭଲ ହଉ କି ନ ହଉ ନଙ୍ଗା କବିତା ଲେଖିବେ। ନାଇଁ, ଆମେ ଆଜ୍ଞା ଥଟ୍ଟା ମଜା କରୁନୁ। ଏ ଦୃଶ୍ୟ ଦେଖିବାକୁ ଆଉ ଦେଖେଇବାକୁ ଭାରି କଷ୍ଟ ଲାଗୁଛି। ଯୋଉଠି ରୋଗୀ ସେଇଠି ରୋଗ, ଆଉ ନୁହେଁ କ'ଣ କହୁନାହାନ୍ତି? ଏମିତିଆ ନର୍ଦ୍ଦମା ପାଖରେ ଯିଏ ଶୋଇବ ତା ରୋଗ ଭଲ ହେବ କ'ଣ, ଦି ଚାରିଟା ରୋଗକୁ ସେ ହୁଇସିଲ୍ ମାରିକି ଡାକିବ। ମଶା ମାଛି ଡେଙ୍ଗୁ ମ୍ୟାଲେରିଆ ସବୁ ଯେମିତି ଏଇଠୁ ତିଆରି ହେଉଛନ୍ତି। ହେ ଜଗନ୍ନାଥ, ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛୁ, ଏ ରୋଗୀମାନଙ୍କୁ ତମେ ହିଁ ଭରସା ପ୍ରାଣ।
ହେ ପ୍ରଭୁ, ଦେଖା ଦେ।
ଖାଲି ବାହାର ଦୃଶ୍ୟ ନୁହେଁ ଆଜ୍ଞା, ଭିତର ଦୃଶ୍ୟ ଦେଖନ୍ତୁ। ନର୍ଦ୍ଦମା କଡ଼ରେ ଝରକା, ହେଲେ କବାଟ ନାହିଁ। ସେ ଆପଣ ସେମିତି କହିପାରିବେନି, ହସ୍ପିଟାଲ କର୍ତ୍ତୃପକ୍ଷ ଭାରି ଦୟାବାନ ଯେ କବାଟ ନଥିଲେ କ'ଣ ହେଲା, ଝରକାରେ ସ୍କ୍ରିନ୍ ଟାଙ୍ଗିଛନ୍ତି କି ନାହିଁ। ଅବଶ୍ୟ ଆଜ୍ଞା କିଣା ହେବା ଦିନଠୁ ଏଥିରେ ଲୁଗା କଚା ପାଉଡର ବାଜିଲା ଭଳିଆ କାହିଁ ନାଗୁନାହିଁ। ଛାଡ଼ନ୍ତୁ, ପଳାନ୍ତୁ ଏଠୁ। ହେଲେ ଗଲାବେଳକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଦୁଟେ ପଚାରିବା, ସାର୍ ଆପଣମାନଙ୍କର ଦେହ ଖରାପ ହେଲେ ଆପଣ ଏଇ ବେଡ଼୍ରେ ଶୋଇକି ଟ୍ରିଟମେଣ୍ଟ ହେବେଟି? ଟିକେ ନିଜକୁ ପଚାରିକି ଦେଖିବେ। ହଁ, ଏ ଭିଜୁଆଲ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ସୁନୀଲ ବନ୍ଧୁ। ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ।
କ୍ଷୀରରେ ଦୋଇଲେ ଖଣ୍ଡରେ ମୋଇଲେ ନିମକି ଚନ୍ଦନ ହୋଇବ, ଯେତେ ସାବିନି ମାରି ଗାଧୋଇଲେ କାଉ ସତେ କି ସେ ରାଜହଂସୀ ହୋଇବ।